ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଜଲ୍ଦି ଜଲ୍ଦି ସକାଳୁ ଉଠି ଗାଧୋଇ ପାଧୋଇ ରେଡ଼ି ହୋଇ ପୁରାପୁରି ଭଲ ଭାବରେ ସଜବାଜ ହୋଇ କେଉଁଠିକି ବାହାରିଛି ନା, ଆମର ଆଜି ମୋ ଯାଆମାନଙ୍କ ସହିତ ଫିଷ୍ଟ ଅଛି, ବଣଭୋଜି। ଆଜି ମଜାମସ୍ତି ପୁରା ହେବ। ଏଇଠି ମୋ କୁନି ଝିଅ ମାମୁନ ମଧ୍ୟ ମୋ ସହିତ ବାହାରିଛି। ତ ଏଇଠି ଆମେ ସିଧା ଏବେ ଚାଲିଲୁ ଫିଷ୍ଟ ଜାଗାକୁ। ଏଇଠି ଅଲରେଡ଼ି ରୋଷେଇ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି, ଯେମିତିକି ଅଦା ରସୁଣ ଛଡ଼ା ଚାଲିଛି ଆଉ ପିଆଜ ମଧ୍ୟ କଟା ଚାଲିଛି। ତ ଏଇଠି ଆମର ଇଏ ହେଲେ ଆମ ସମସ୍ତଙ୍କ ମେମ୍ବର ଠାରୁ ହେଡ଼୍ ମେମ୍ବର, ଇଏ ସମସ୍ତଙ୍କଠୁ ବି ବଡ଼ ମଧ୍ୟ। ତାପରେ ଇଏ ଜଣେ ପୁତୁରା ବୋଉ, ଇଏ ଦେଇ, ଇଏ ମୋର ପୁରା ସାଙ୍ଗ ଭଳିକା, ବହୁତ ହିଁ ମିସିଂ। ଆଉ ଏଇଠି ମୋ କୁନି ଝିଅ ମାମୁନ ମଧ୍ୟ ଠିଆ ହେଇଛି। ତ ଏଇଠି ଆମର ଅଲରେଡ଼ି ସବୁ ପ୍ରିପାରେସନ୍ ଛଡ଼ା ଛଡ଼ି, ଏଇଠି ଗ୍ରାଇଣ୍ଡିଙ୍ଗ କରିକି ମସଲାକୁ ନେଇଯିବ। ଜେରି ଆସିଗଲା। ଏଇଠି ପାମ୍ପଡ଼ ମଧ୍ୟ ଦେଇ ଦେଖେଇ ଦେଉଛନ୍ତି। ଆମ ଭୋଜିରେ ପାମ୍ପଡ଼ ଛଣାଯିବ, କାରଣ ଆମ ଭୋଜିର ଆଇଟମ୍ ହେଲା ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼। ତ ଗୋଟେ ଜମାଣିଆ ଫିଷ୍ଟ ହେବ। ଆମେ ସିଧା ପଡ଼ିଆକୁ ଚାଲିଲୁ, କାରଣ ଏଇ ପଡ଼ିଆରେ ହିଁ ଆମର ଆଜି ରୋଷେଇବାସ ହେବ। ଏଇଠି ଦେଖିନିଅନ୍ତୁ, ମୁଁ ମଧ୍ୟ ବ୍ୟାଗରେ ସବୁ କିଛି ଧରିକି ଚାଲୁଛି, ଆଗେ ଆଗେ ସମସ୍ତେ ମଧ୍ୟ ଧରିକି ଚାଲୁଛନ୍ତି। ଏଠି ମୋର ଗୋଟେ କୁନି ଝିଅ ଜେରି ଦୌଡ଼ି ଦୌଡ଼ି ଆସୁଛନ୍ତି କ୍ୟାମେରା ଆଗକୁ। ଏଇଠି ଆସି ପହଞ୍ଚିଗଲୁ। ଏଇଠି ଆମ ପିଲାମାନଙ୍କର କ୍ଲବ୍ ଘର। ଏଇଠି ସବୁ ଜିନିଷପତ୍ର ଆମେ ଆଣିକି ରଖିଦେଲୁ, ପରିଷ୍କାର ଜାଗା ମଧ୍ୟ। ଏଇଠି ଭାତ ବସିବା ପାଇଁ ସବୁ ଚାଉଳ ହାଣ୍ଡିରେ ଧୋଇକି ଆଣିକି ବସିସାରିଲୁଣି। ଏଇ ବର୍ଦେ ଆମର ଚୁଲି ଲଗେଇଦେବେ ଏବେ। ବାଉଁଶ କଡ଼ରା, ଆମ୍ବ ପତ୍ର, ଶୁଖିଲା ଆମ୍ବ ପତ୍ର ସବୁ ନିଜେ ନିଜେ ଆମେ ନେଇ ଆସିଲୁ ସାଉଁଟିକି। ତ ଏବେ ଚୁଲି ଲାଗିଯିବ। ତାପରେ ଏଠି ମଧ୍ୟ ଚୁଲି ଲାଗିକି 5 କିଲୋ ଚିକେନ୍ ହେବ। ତ ସେଥିପାଇଁ ମେମ୍ବର ଆମର 16-17 ଜଣ। ତ ଏଇଠି ଆମର ଆଳୁ ଭଜା ଚାଲିଛି, ଆଳୁ ଭଜା ହେଇସାରିଲାଣି। ଏଇଠି ଆମର ବଡ଼ଦିଦି ପୁରା ଆଳୁ ଭାଜୁଛନ୍ତି ଭାଜୁଛନ୍ତି। ଆହୁରି କେତେ ମଜାମସ୍ତି ହେବ। ସବୁ ମେମ୍ବର ମଧ୍ୟ ଆସିନାହାନ୍ତି, ଆମେ 4-5 ଜଣ ଆସିଛୁ। ତ ଷ୍ଟାର୍ଟ କରିଦେଇଛୁ ରୋଷେଇ। ଏଇଠି ଆମର ଜଣେ ସେଇ ଟୁକୁନା ଦିଦି ଆସିକି ତାଙ୍କର ପିଆଜ କାଟିଲେଣି ଚିକେନ୍ ପାଇଁ, ଆଉ ସାଲାଡ଼ ପାଇଁ ମଧ୍ୟ ପିଆଜ କାଟିଲେଣି। କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ରହିଛି, ପାଣି ରହିଛି, ଛୋଟ ପିଲା ଅଛନ୍ତି ଯେହେତୁ। ଭାତ ଏଠି ଫୁଟି ସାରିଲାଣି। ଏଇଠି ଦେଖନ୍ତୁ, ମୋ ଝିଅ ଖେଳୁଛି ଏଇଠି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏମିତି ହାଏ କରିଦେଉଛି। ଏଇଠି ଆମ ଏଇ ଦେଇ ରାନ୍ଧିବେ, କାରଣ ସେ ବଢ଼ିଆ, ତାଙ୍କ ହାତ ତିଆରି ଚିକେନ୍ ଯିଏ ଥରେ ଖାଇବ ସେ କେବେ ବି ଭୁଲି ପାରିବନି। ସେ ବହୁତ ସୁନ୍ଦର ରୋଷେଇ କରନ୍ତି, ଆଉ ସେଥିପାଇଁ ବହୁତ ହିଁ ସୁନ୍ଦର। ମୋତେ ତ ବହୁତ ହିଁ ଭଲ ଲାଗେ ତାଙ୍କ ହାତ ରୋଷେଇ। ଆଉ ଆମେ ଏମିତି ସବୁ ବର୍ଷ ଫିଷ୍ଟ କରୁ। ଏଇଠି ତେଲରେ ପିଆଜ ପଡ଼ି ସାରିଲାଣି, ମସଲା ମଧ୍ୟ ପଡ଼ି ସାରିଲାଣି, ଅଦା ରସୁଣ ମସଲା। ମସଲା କଷା ଚାଲିଛି ଚାଲିଛି। ଏଇଠି ଆମେ ଗୋଟେ ପ୍ୟାକେଟ୍ 10 ଟଙ୍କିଆ ଲଙ୍କା ପାଉଡ଼ର ପକାଇ ଦେଇଛୁ, 5 ଟଙ୍କିଆ ଗୋଟେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଇଛୁ। ଆଉ ବେଶୀ ରାଗ କରିବୁନି, ଛୋଟ ପିଲା ମଧ୍ୟ ଖାଇବେ। ତ ଏଇଠି ମସଲା କଷା ଚାଲିଛି, କଷା ଚାଲିଛି। ଏଇଠି ରେ କୁନି ଝିଅ ଜେରି ଏଠି କ'ଣ କରୁଛି ନା କାକୁଡ଼ି ଆଣି ଖାଉଛି। ତ ଏଇଠି ଆମର ଆଉ ଜଣେ ଦିଦି ଆସି ପହଞ୍ଚିଗଲେ। ରୋଷେଇ ଅଧା ଅଧା ହେଇଗଲାଣି। ସେ ତ ପାଣି ବୋଟଲ, ଗ୍ଲାସ୍ ଆଉ ପିଇବା ପାଇଁ ସବୁ ଧରିକି ଆସି ଯାଇଛନ୍ତି। ଆଉ ତ ଆସିଯାଇଛନ୍ତି। ଏଇଠି ଜଣେ କୁନି ନାତୁଣୀ ଆମର ଆସି ପହଞ୍ଚି ଯାଇଛନ୍ତି, ତା ଏଣ୍ଟ୍ରି କଲେ। ତ ତାଙ୍କ ନାଁ ହେଲା ଡୁଗୁ। ମସଲା ଆମର ଅଲରେଡ଼ି ହେଇଗଲାଣି। ତ ମସଲା ହେଇଗଲାଣି, ତାପରେ ଆମେ ଏବେ ମସଲାରେ ଚିକେନ୍ ଦେଇଦେବୁ। ତ ଚିକେନ୍ ଦେଇସାରିଲେ ରୋଷେଇ ଆମର ସରିଗଲେ, ଜଲ୍ଦି ଜଲ୍ଦି ସରିଗଲେ ଆମେ ଖାଇବୁ। ଭୋକ ବି ଲାଗିଲାଣି ପ୍ରବଳ। ତ ଭୋକ ବଢ଼ିବା ସହିତ ଚିକେନକୁ ଦେଖି ତ ଭୋକ ବଢ଼ି ଚାଲିଛି, ବଢ଼ି ଚାଲିଛି। ଏଇଠି ଦେଖନ୍ତୁ, ପ୍ରାୟ 5 କିଲୋ ଚିକେନ୍ ରହିଛି, ଫ୍ରେଶ୍ ଫ୍ରେଶ୍ ଚିକେନ୍ ରହିଛି। ଏଇଠି ଆମେ ଅଷ୍ଟ୍ରେଲିଆ ନେଇ ଆସିଛୁ। ତ ଏଇଠି ଅଲରେଡ଼ି ମସଲା ହେଇଗଲାଣି। ତା ସହିତ ଏବେ ମୋ ଝିଆରୀ ମୁଁ ମିଶିକି ଚିକେନ୍ ପକାଇଦେବୁ ମସଲା ଦେହରେ। ତ ଚିକେନ୍ ପକାଇକି ତାକୁ ଭଲସେ ପୁରା ଗୋଳା ଗୋଳି କରିମୁ, ନହେଲେ ଚିକେନଟା ଲାଗିଯିବ। ଲାଗିଗଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଚିକେନ୍ ଲାଗିଗଲେ ତରକାରୀଟା ଖରାପ ଲାଗିବ, ତ ସ୍ୱାଦ ହେଇଯିବ। ଦେଇ ଆସିଗଲେ ଏବେ ମସଲା ପୁରା ଚିକେନ୍ ସହିତ ମସଲା ପୁରା ଭଲସେ କଷିବେ। କଷା ହେଉଛି ପୁରା ଭଲସେ।
ପୁରା ପିଠା କଡ଼ିକାରେ ଭଲସେ ମିକ୍ସ କରାଯିବ ଏବେ ଚିକେନ୍ ଆଉ ମସଲାକୁ। ଚୁଲି ବି ଭଲସେ ମୁଁ ଜଳେଇ ଦେଉଛି ଏପଟରୁ, ଚୁଲି ଭଲସେ ଜଳୁଛି। ଏପଟେ କୋଲ୍ଡ ଡ୍ରିଙ୍କ୍ସ ପିଇବା ଷ୍ଟାର୍ଟ ହେଇଗଲା। ମୋ ଝିଅ ତାର କୋଲ୍ଡ ଡ୍ରିଙ୍କ୍ସ ପିଉଛି। ଏଇ କ୍ୟାମେରା ଆଗକୁ କହିଦେଉଛି, "ମାମା, ମୁଁ କୋଲ୍ଡ ଡ୍ରିଙ୍କ୍ସ ପିଉଛି।" ଏଠି ମୋର ଆଉ ଜଣେ ଝିଆରୀ ମଧ୍ୟ, ସିଏ ବି କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି। ତ ସମସ୍ତେ ଏଇଠି କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି। ସେଠି ଭାତ ଗୋଳା ଯାଉଛି। ଏଠି ସମସ୍ତେ ହିଁ କୋଲ୍ଡ ଡ୍ରିଙ୍କ୍ସ ବଣ୍ଟା ଚାଲିଛି। ଏଇଠି ମୋ ଝିଆରୀ ପିଉଛନ୍ତି କୋଲ୍ଡ ଡ୍ରିଙ୍କ୍ସ, ଆଉ ଜଣେ ଝିଅ ତ ବଡ଼ ଝିଅ କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି। ସିଏ ମୋତେ ଟିକେ ବି କୋଲ୍ଡ ଡ୍ରିଙ୍କ୍ସ ପାସ୍ କଲେ, ମୁଁ ଟିକେ ପିଇଦେଲି। ତାପରେ ମୋ ଦେଇ ଆସିଗଲେ, ଆମେ ଚେସ୍ କରିଦେଲୁ ଦୁଇ ଜଣ, ପୁରା ମସ୍ତି କଲୁ, ଖୁସି ଖୁସି ମଜାମସ୍ତି କରିକି ସମସ୍ତେ। ମୋ ଭାଗଟା ମୁଁ ଆଣିନଥିଲି, ତ ମୋ କୋଲ୍ଡ ଡ୍ରିଙ୍କ୍ସଟା ମୁଁ ନେଇ ଆସିଲି, ବଡ଼ ଝିଅକୁ ଦେଇ ଦେଇଥିଲି, ପିଇଦେଲୁ ସାଙ୍ଗ ହେଇକି ସମସ୍ତେ। ଆଉ କାରଣ ଏଇଠି ଯେତେ ଫିଷ୍ଟରେ ସମସ୍ତେ ମିଶିଛୁ ନା, ସମସ୍ତେ ସମସ୍ତଙ୍କର ଟିକେ ଟିକେ ହଉ ପଛକେ ସମସ୍ତେ ପିଇବାର, ଭାଗ ବାଣ୍ଟ କରି ପିଇବାର ଯେଉଁ ମଜା, ଆପଣମାନେ ଭଲ ଭାବରେ ଜାଣିଥିବେ କେତେ ସୁନ୍ଦର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଟିକେ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସେୟାର ମଧ୍ୟ କରିଦିଅନ୍ତୁ। କାରଣ ସେୟାର କଲେ, ଆପଣମାନେ ସପୋର୍ଟ କଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଚିକେନ୍ ତରକାରୀ ହେଇଗଲାଣି। ମୋ ଝିଅକୁ ଜୋରସୋରରେ ଭୋକ ଲାଗିଲାଣି, ତ ସେ ଖାଇବା ପାଇଁ ରେଡ଼ି ହେଲା। ତ ଆମେ ଯେହେତୁ ବଣରେ କରୁଥିଲୁ ବାହାରେ, ତ ଆମେ ଜଲ୍ଦି ଜଲ୍ଦି ବଡ଼ା ବଡ଼ିଙ୍କୁ କଦଳୀ ପତ୍ରରେ ଖାଇବା ବାଢ଼ିକି ଭାତ, ଚିକେନ୍ ସବୁକିଛି ତାଙ୍କୁ ବଡ଼ ଦିଦି ଜଣେ ପାଣି ବୁଲେଇ ଦେଇ ଆସିଲେ। କାରଣ ନହେଲେ ନାହିଁ ପୁଣି କିଛି ଅସୁବିଧା ହେଇଯାଇପାରେ। କାରଣ ବଡ଼ା ବଡ଼ିଙ୍କୁ ଦିଆଗଲା। ତାପରେ ମୋ ଝିଅ ତାର ଖାଇବ ବୋଲି କହିଲା, ତ ସେଥିପାଇଁ ତାକୁ ତା ମାମା ବାଢ଼ିକି ଦେଇ ଦେଇଛନ୍ତି ଆଳୁ, ଚିକେନ୍ ଖଣ୍ଡେ ଆଉ ଭାତ। ମୋ ଝିଅକୁ ଏବେ ମୁଁ ଖୁଆଇବି, ତ ସେ ଖାଇସାରିବ। ଏଠି ଆମର ପାମ୍ପଡ଼ ଛଙ୍କା ଚାଲିଛି। ଏଇଠି ଜଣେ ଇଏ ମୋ ଏଠି ଦୁଇ ଜଣ ବସିକି ମେମ୍ବର ପାମ୍ପଡ଼ ଛାଣିବାରେ ପୁରା ବ୍ୟସ୍ତ। ପାମ୍ପଡ଼ ସବୁ ଅଲରେଡ଼ି ଆମର ହେଇସାରିଲାଣି। ପାମ୍ପଡ଼ ଛଣା ସରିଲେ ଆମେ ଖାଇବା ପାଇଁ ଚାଲିଯିବୁ। ତ ଏଇଠି ପାମ୍ପଡ଼ ଛଣା ଚାଲିଛି, ଛଣା ଚାଲିଛି। ଏଇଠି ଦେଖନ୍ତୁ, ମୁଁ ସାଲାଡ଼ ପାଇଁ ଦେଇ ପ୍ରିପାରେସନ୍ କରିଛନ୍ତି, ମୁଁ ଟିକେ ଆସି ତାଙ୍କୁ ହେଲ୍ପ କରୁଛି। ଏଇଠି ସବୁ ଦହି ପଡ଼ିଗଲା, ଦହି ଆଉ କାଲି ନମକ ପଡ଼ିକି ସବୁ ପୁରା ମିକ୍ସ କରାଯାଉଛି। କାକୁଡ଼ିଆ ସାଲାଡ଼ ଖାଇବୁ, ଆସନ୍ତୁ ଦେଖିବା। ମୋତେ ଏବେ ଦେଇଦେଲେ ଟିକେ ଲେମ୍ବୁ ଚିପୁଡ଼ିବା ପାଇଁ। ରେ, ମୁଁ ଚିପୁଡ଼ିବି ଲେମ୍ବୁ ରେ, କ'ଣ ହଉନି, ବଳ ନାହିଁ ନା କ'ଣ? ସେଠୁ ଦେଇ କହୁଛନ୍ତି, "ନା ନା, ତୁ ଖାଇନୁ ତ ସେଥିପାଇଁ ବୋଧେ।" ଆଉ ଏଇ ଦେଖିନିଅନ୍ତୁ, ଲେମ୍ବୁ ମଧ୍ୟ ଚିପୁଡ଼ି ଦେଲି। ଦେଇଗଲେ, ସେତିକି ଗୋଟେ ଲେମ୍ବୁ ଥାଉ, ଆଉ ଚିପୁଡ଼ିନା, ସାଲାଡ଼ ରହିଲା। ଏଠି ଏବେ ଆମର ବଢ଼ା ବଢ଼ି ହେଇଗଲା, ଖାଇବା ପାଇଁ ସମସ୍ତେ ବସି ପଡ଼ିଲୁ।